ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଇ ନିନ୍ନେଶା ପ୍ରଡକ୍ସନକୁ। ଆଜି ସାହିତ୍ୟ ରୁ ପଦେ ଏଇ ଭାଗ 11ରେ ସ୍ପେଶାଲ ସଣ୍ଡେରେ ଆପଣମାନଙ୍କ ପାଇଁ ଭେଟିବାକୁ ଯାଉଛି ଗୋଟିଏ ସୁନ୍ଦର କବିତା, ଓଡ଼ିଶାର ବୃହତ୍ତମ। ଓଡ଼ିଶାର ବୃହତ୍ତମ କ'ଣ କ'ଣ ଅଛି, ତା ଉପରେ ଗୋଟେ ସଂଗୃହୀତ କବିତା ଆପଣଙ୍କ ପାଖରେ ପଠନ କରିବି। ତାକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ବଢ଼େଇବା ଯଦି ନୂଆ ଆସିଥାନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ କ'ଣ ଆପଣଙ୍କ ସୁମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର କବିତା ଆପଣମାନଙ୍କ ପାଇଁ, ଓଡ଼ିଶାର ବୃହତ୍ତମ। ଓଡ଼ିଶାର ବୃହତ୍ତମ। ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଡୁଡୁମା ଅଟଇ ପରାଲୋ ବଡ଼ ଜଳ ପ୍ରପାତ। ଓଡ଼ିଶାର ବଡ଼ ଦେଉଳ ପୁରୀ ଶ୍ରୀ ମନ୍ଦିର, ମେଘନାଦ ପରା ଅଟଇ ଆମ ବଡ଼ ପ୍ରାଚୀର। ବୃହତ୍ତମ ହ୍ରଦ ଚିଲିକା, ବଡ଼ ହାଟ କଣ୍ଟିଲୋ, ରାଜତରଙ୍ଗିଣୀ କଟକ ବଡ଼ ସିନେମା ହଲ। ଓଡ଼ିଶାର ଉଚ୍ଚ ମନ୍ଦିର ଅଟେ ସେ ଲିଙ୍ଗରାଜ। ବୃହତ୍ତମ ଜିଲ୍ଲା ଅଟଇ ପରା ମୟୂରଭଞ୍ଜ। ବୋରିଗୁମା ସେତ ଅଟଇ ବଡ଼ ଗ୍ରାମ ପଞ୍ଚାୟତ। କୋରାପୁଟ ଦେଓମାଳି ଯେ ଅଟଇ ବଡ଼ ପର୍ବତ। ବୃହତ୍ତମ ଗ୍ରାମ ଭୁବନ ଢେଙ୍କାନାଳ ଜିଲ୍ଲାର। କଟକ ଅଟଇ ଆମର ସେତ ବଡ଼ ସହର। ବଡ଼ କାରଖାନା ରାଉରକେଲା ଲୁହା ଇସ୍ପାତ। ରଥଯାତ୍ରା ପରା ଅଟଇ ଆମ ବଡ଼ ଜାତ। ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଯେ ବୃହତ୍ତମ ଗ୍ରନ୍ଥ, ବଡ଼ ସେ ଅଟଇ ପୁରୀର ସେ ଯେ ଏମାର ମଠ। ଏକାମ୍ର କାନନ ଆମର ଅଟେ ବଡ଼ ଉଦ୍ୟାନ। ବଡ଼ ଚିଡ଼ିଆଖାନାଟି ଆମ ନନ୍ଦନ କାନନ। ଗଜପତି ମହାରାଜା ବଡ଼ ନୃପବର, ପାରାଦୀପ ଅଟଇ ସେ ଯେ ବଡ଼ ବନ୍ଦର। ବୃହତ୍ତମ ପୁଷ୍କରଣୀଟି ଆମ ବିନ୍ଦୁ ସାଗର। ହରେ କୃଷ୍ଣ ମହତାବ ବଡ଼ ପାଠାଗାର। ରାଜଧାନୀ ବରମୁଣ୍ଡା ବଡ଼ ବସଷ୍ଟାଣ୍ଡ। ଉଚ୍ଚତମ ଅଟେ ପୁରୀର ସେ ଯେ ଅରୁଣ ସ୍ତମ୍ଭ। କଟକର ବାରବାଟୀ ବୃହତ୍ତମ ଦୁର୍ଗ। ଇଡକୋ ଟାୱାର ଅଟଇ ଉଚ୍ଚତମ ପ୍ରାସାଦ। ଜୟଦେବ ସଂଗ୍ରହାଳୟ ଅଟଇ ଯେ ବଡ଼। ରେଭେନ୍ସା ଅଟଇ ଯେ ବଡ଼ କଲେଜ। ବଡ଼ ବିଶ୍ୱବିଦ୍ୟାଳୟ ଅଟଇ ଉତ୍କଳ। ମହାନଦୀ ପୋଲ ଅଟଇ ଦୀର୍ଘତମ ପୋଲ। ରାଣୀହାଟ ହାଇସ୍କୁଲ ବଡ଼ ଉଚ୍ଚ ବିଦ୍ୟାଳୟ।
କଟକର ଛାପାଖାନା ଅଟଇ ଯେ ବଡ଼, ମାଲିଗୁଡ଼ା ଦୀର୍ଘତମ ଅଟଇ ସୁଡ଼ଙ୍ଗ। ରାଉରକେଲାର ମହାବୀର ହନୁମାନ ଦୀର୍ଘତମ ମୂର୍ତ୍ତି ସେହୁ କରିବା ସ୍ମରଣ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ, ଭୋଗ ମଧ୍ୟରେ ମହାପ୍ରସାଦ ସବୁଠାରୁ ସୁଧୀ। ନମସ୍କାର, ଆଜି ପାଇଁ ଏତିକି। ଏ କବିତାଟି ଗୋଟେ ସଂଗୃହୀତ କବିତା, ସଂଗ୍ରହ କରି ଆପଣମାନଙ୍କ ପାଖରେ ପଠନ କରିଛି, ଆବୃତ୍ତି କରିଛି। ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯଦ୍ୱାରା ମୁଁ ଯେତେବେଳେ ବି କିଛି ନୂତନ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଭାଗ 12 ନେଇକି। ନମସ୍କାର, ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ।